କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ସୂର୍ଯ୍ୟ କୁମାର ଯାଦବ ମଇଦାନକୁ ଫେରୁଛନ୍ତି। ଆଇପିଏଲ୍ 2024ରେ ଲଗାତାର ତିନି ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ମୁସ୍କିଲ ପରିସ୍ଥିତିରେ ରହିଛି। ଦଳକୁ ଆଗାମୀ ମ୍ୟାଚରେ ଯେମିତି ହେଲେ ଜିତିବାକୁ ପଡ଼ିବ। ଯଦି ଦଳର ପ୍ରଦର୍ଶନ ଏମିତି ରହେ, ତେବେ ପ୍ଲେ ଅଫ୍ ଦୌଡ଼ରୁ ଦଳ ବହୁତ ଶୀଘ୍ର ବାଦ ପଡ଼ିବ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଏଭଳିଆ ଟିକିନିଖି ଖେଳ ବିଷୟ ନ୍ୟୁଜ୍ ପାଇବା ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ପାଇଁ ଖୁସି ଖବର। ଦଳର ତାରକା ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ଫିଟ୍ ହୋଇ ଯାଇଛନ୍ତି ଏବଂ ଶୀଘ୍ର ମଇଦାନକୁ ଫେରିବାକୁ ଯାଉଛନ୍ତି। ଇଣ୍ଡିଆନ୍ସ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ବାଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ବୁଧବାର ସୂର୍ଯ୍ୟକୁମାରଙ୍କୁ ଫିଟ୍ ଘୋଷିତ କରିଛି। ଏହି ତାରକା 3 ମାସରୁ ଅଧିକ ସମୟ ହେବ କ୍ରିକେଟରୁ ଦୂରରେ ଥିଲେ। ବିସିସିଆଇ ଓ ଏନ୍ସିଏର ଫିଜିଓ ସୂର୍ଯ୍ୟକୁମାର ଯାଦବଙ୍କ ଆହତ ସମସ୍ୟାକୁ ନେଇ କୌଣସି ରିସ୍କ ଉଠାଇବାକୁ ଚାହୁଁନଥିଲେ। ଯାଦବଙ୍କୁ ଫିଟ୍ ଘୋଷିତ କରିବା ପୂର୍ବରୁ ତାଙ୍କୁ ନିରୀକ୍ଷଣରେ ରଖିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ତିନୋଟି ଫିଟନେସ୍ ଟେଷ୍ଟ ଦେଇ ଗତି କରିବାକୁ ପଡ଼ିଥିଲା। ଆଉ ସବୁଥିରେ ସୂର୍ଯ୍ୟକୁମାର ଉତ୍ତୀର୍ଣ୍ଣ ହୋଇଥିବା ଏନ୍ସିଏ କହିଛି। ଏନ୍ସିଏର କିଛି ଅଭ୍ୟାସ ମ୍ୟାଚ୍ ଖେଳିଥିଲେ ସୂର୍ଯ୍ୟକୁମାର, ଯେଉଁଥିରେ ସେ ଭଲ ଫର୍ମରେ ନଜର ଆସିଥିଲେ। ତେଣୁ ସେ ମୁମ୍ବାଇ ଇଣ୍ଡିଆନ୍ସରେ ଶୀଘ୍ର ସାମିଲ ହେବାର ସମ୍ଭାବନା ରହିଛି। ଏନ୍ସିଏର ଜନୈକ ଅଧିକାରୀ କହିଛନ୍ତି, ଆମେ ଏହା ସୁନିଶ୍ଚିତ କରିବାକୁ ଚାହୁଁଥିଲୁ ଯେ ଯେବେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ, 100% ଫିଟ୍ ଥିବେ।